ଜାଗା ଟିକେ ବିକିଲେ ସେ ଭଲ ହବ।
ଭାଇ, ନମସ୍କାର।
ତୋ ଦେହ ପା ଭଲ ଅଛି ତ?
ହଁ, ମୋ ଦେହ ପା ଭଲ ଅଛି। ତମ ଭଉଣୀ କଥା ମନେ ପଇଲା? 3 ବର୍ଷ ହେଲା ତମେ ମୋ ଦୁଆରକୁ ଆସୁନଥିଲ କି ଫୋନ ଫାନ କରୁନଥିଲ, କିଛି ନାହିଁ। ଏଡେ ବଡ ପର୍ବ ଗଲା ସାବିତ୍ରୀ ଅମାବାସ୍ୟା, ତମେ ମୋ ଦୁଆରକୁ ଆସିଲନି କି ପଇସା ଟଙ୍କାଟେ ବି ପଠେଇଲନି। ରଜ ଗଲା, ରଜ ଆସିଲନି ମୋ ଦୁଆରକୁ କି ପଇସା ଟଙ୍କାଟେ ଦେଲନି। ମୋ ପିଲାମାନଙ୍କର ଏଠି ପ୍ୟାଣ୍ଟ ସାର୍ଟ ଅଷ୍ଟମୀ କି ଭଣଜା ଭାଣିଜି ବୋଲି ଟଙ୍କାଟେ ପଇସା ଦେଲନି। କୌଣସି କୋଉ ପର୍ବରେ ତମେ ଆସିଲନି। ମୁଁ ତମର କଣ କରିଥିଲି, ତମେ ମୋ ଦୁଆରକୁ ଆସୁନଥିଲ?
ତୁ ଯାହା କହିବୁ କହ, ମୁଁ ସବୁ ସହିଛି ଆଉ ସହିବି। ତୋ ଭାଉଜ ଆମର ବନ୍ଧୁ ବାନ୍ଧବ ମୋର ଯେତେ ଅଛନ୍ତି ସବୁ ବନ୍ଧୁ ବାନ୍ଧବ କାଟିଦେଲା, ତା ବନ୍ଧୁ ବାନ୍ଧବର ସବୁ ରଖିଛି। ମୁଁ ଯଦି ଏଥିରେ କହିବି, ସେ ମତେ ଖିକାରି ଧାଉଛି। ଏଥିରେ ତାକୁ କହିବି ନା ତତେ କହିବି? ମୁଁ କାହାର ହେବି କହ? ଭଉଣୀର ହେବି ନା ନିଜ ସ୍ତ୍ରୀର ହେବି? କାହାର ହେବି କହ?
ଶୁଣ ଭାଇ, ଭାଉଜ ଯଦି ମନା କରିଦେଲା ନାଇଁ ଭଉଣୀ ଘର ଦ୍ୱାରକୁ ଯିବନି ବୋଲି, ହେଲେ ତମେ ତ କୋଉ ବାଟେ ଟିକେ ଲୁଚିକି ଆସିଥାନ୍ତ ନା ନାଇଁ, କି ଫୋନ ଟିକେ ବି କରିଥାନ୍ତ ନା ନାଇଁ? ତା ବି ତମେ କଲନି।
ହଁ, ଭୁଲ ତ କରିଛି, କହିବି କାହାକୁ? ସେଇ ଭାଉଜ ଆଜି ନିଜେ ଅନୁଭବ କରୁଛି ହେଲା। ହେଲେ ମାଳତୀ, ମୁଁ ତତେ ହାତ ଯୋଡିକି ନେହୁରା କି କହୁଛି, ତୁ ମୋ ସଂସାର ତୋରି ହାତରେ ଲୋ, ମୋ ସଂସାର ତୋରି ହାତରେ। ତୁ ଯଦି ଚାହିଁବୁ, ମୋ ହସ ଖୁସିର ସଂସାର ଭଲରେ ଚଳିବ। ତୁ ଯଦି ନ ଚାହିଁବୁ, ମୋ ହସ ଖୁସିର ସଂସାର ଅଧାରୁ ଭାଙ୍ଗିଯିବ।
କଣ ହେଇଛି ଭାଇ? ସତ କଥା କହନ, ତମେ କାନ୍ଦୁଛ କଣ? କଣ ହେଇଛି?
ତୋ ଭାଉଜଟାକୁ ହାର୍ଟ ହେଇଛି, ହାର୍ଟ ଅପରେସନ କରିବାକୁ 5 ଲକ୍ଷ ଟଙ୍କା ଦରକାର। ମୁଁ ଏତେ ଟଙ୍କା କୋଉଠୁ ଆଣିବି ଯେ ତାକୁ ମୁଁ ଭଲ କରିବି? ଶେଷରେ ତୋ ଭାଉଜ ମତେ ତୋ ପାଖକୁ ବାଧ୍ୟ କରିକି ପଠେଇଲା, ମାଳତୀ ପାଖକୁ ଯ, ଜାଗା ଟିକେ ବିକିକିରି ମତେ ଭଲ କର। ମୁଁ ତଥାପି ତାକୁ କହିଲି, ତୁ ତ ମୋ ଭଉଣୀ ଦ୍ୱାର ରଖିନୁ, ମୁଁ କୋଉ ହିସାବରେ ଯିବି? କହିଲା, ନା, ଚାଲ ସାଙ୍ଗ ହେଇକି ଯିବା। ରୋଗିଆଣି ଲୋକଟାକୁ ମୁଁ କେମିତି ସାଙ୍ଗରେ ଆଣିବି? ସେଥିପାଇଁ ମୁଁ ତତେ କହିବାକୁ ଆସିଛି, ଜାଗା ଟିକେ ବିକିଲେ ସେ ଭଲ ହବ। ତୋ ଇଚ୍ଛା, ତୁ ଯାହା କହିବୁ କହ।
ହଁ, ହଉ ଭାଇ, ତମେ ସେଇ ଜାଗା ବିକ। ଆଉ କଣ ମୋର ଭାଇ ଭାଉଜ ଦରକାର ମୋର ଆଗ। ମୋର ସେଇ ଜାଗା ସମ୍ପତ୍ତି ବାଡି କିଛି ମୋର ଇଏ ଦରକାର ନାହିଁ। କିନ୍ତୁ ତମେ ଜାଗା ବୁଝ କାହାକୁ, ମୁଁ ଯାଇକି ଦସ୍ତଖତ ମାରିଦେବି, ତମେ ଜାଗା ବିକିବ। ଜାଗା ବିକିକି ଭାଉଜକୁ ନେଇକି ଭଲ କର।
ତୁ ଯଦି ଚାହିଁବୁ, ତୋ ଭାଗଟା ତୁ ବି ଧରିକି ପଳେଇଆ, ମୁଁ କେବେ ହେଲେ ମନା କରିବିନି, ହେଲା।
ନାଇଁ, ମୋର ସେଇ ଜାଗା ବାଡି କିଛି ଦରକାର ନାହିଁ। ମୋର ମୋ ଭାଇ ଭାଉଜ ଥିଲେ ମୋର ସବୁ କିଛି ଅଛି। କିନ୍ତୁ ମୋର ସେଇ ଜାଗା ଦରକାର ନାହିଁ। ତମେ ଜାଗା ବୁଝ, ମୁଁ ଯାଇକି ଦସ୍ତଖତ ମାରିଦେବି। କିନ୍ତୁ ଭାଉଜ ତା ଭୁଲ ଆଜି ବୁଝିପାରିଛି, କିନ୍ତୁ ମତେ ସେଇଟା ବହୁତ ଖୁସି ଲାଗିଲା।
ତୁ ଯିବୁ ତ ଦସ୍ତଖତ ମାରିବାକୁ?
ହଁ, ମୁଁ ଯିବି।
ହଁ, ହଉ।
ହଉ, ଆସ, ଘରକୁ ଆସ, କଣ ଟିକେ ଖାଆ ଖି କରିଦେଇକି ଯିବ। ଏବେ ଭଲ ଅଛନ୍ତି ଭାଉଜ?
ହଁ, ସେମିତି ଆଉ କଣ କରିବି? ତା ନିଜ କର୍ମଫଳ ସେ ନିଜେ ଭୋଗୁଛି। ମୁଁ ଯେତେ କହିଲି ମୋ ଭଉଣୀ ଘର ଦ୍ୱାରଟାକୁ ତୁ ପକାନି, ହେଲେ ମୋ କଥା ବୁଝିଲାନି କି ଶୁଣିଲାନି। ନିଜେ ଆଗୁଆ ନିଜେ ଆଜି ଅନୁଭବ କରୁଛି। ଆଲୋ, ଏ ଦୁନିଆରେ ଏମିତି ସବୁ ଭାଉଜ ସମାନ ନୁହନ୍ତି। ଏମିତି କେତେ ଭାଉଜ ଅଛନ୍ତି, ଭାଇ ଠାରୁ ଭଉଣୀ ମାନଙ୍କୁ ଅଲଗା କରି ରଖୁଛନ୍ତି, ହେଲେ ଶେଷରେ ନିଜ କର୍ମଫଳ ନିଜେ ଭୋଗୁଛନ୍ତି।
ହଁ, ହଉ, ଆସ, ତମେ କାନ୍ଦନି ଆଉ, ଆସ।
ହଁ, ହଉ, ଚାଲ ଚାଲ।